ମାଇ ଗଡ୍, ଏସବୁ ମୁଁ କଣ ଦେଖୁଛି? ତମ ଗଜପତି ମହାରାଜ କଣ କରୁଛନ୍ତି?
ଆମ ଠାକୁର ରାଜା ଆମକୁ ଆଉ କେତେ ଦିନ ବଞ୍ଚେଇ ରଖିଥାନ୍ତେ? ଯୋଉଠି ସାରା ରାଜ୍ୟରେ ମରୁଡ଼ି, ମାଟି ଫାଟି ଆ କରିଛି, ସେଠି ଏକୁଟିଆ ରାଜା କଣ କରିପାରିବେ? ତଥାପି ସେ ଭୋକିଲା ମଣିଷମାନଙ୍କ ପାଇଁ ଦେବତା ସାଜିଛନ୍ତି। ସଂସ୍ପର୍ଶ ଦାନ କରି ସିଏ ଆଜି ନିଃସ୍ୱ।
ଆପଣ ରଖିଲେ ରଖିବେ, ନହେଲେ ମାରିଲେ ମାରିବେ। ଏବେ ଯଦି ଆପଣ ଆମ ଡାକ ନ ଶୁଣିବେ, ତାହେଲେ କେଇଟା ଦିନ ଭିତରେ ଉତ୍କଳ କେତେ ରାଇଜ ନୁହଁ, ମଶାଣି ପାଲଟିଯିବ। ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ଆମକୁ।
ଓକେ, ମୁଁ ଆମ ରାଣୀକି କହି ତମମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରିବି। ବିଲାତରୁ ଚାଉଳ ଆସିବାକୁ ସମୟ ଲାଗିବ। ସେତିକି ଯାଏ ତମମାନଙ୍କୁ ଏଇଠୁ ଚାଉଳ ମିଳିବ। ସାହେବଙ୍କର ଜୟ ହଉ, ସାହେବଙ୍କର ଜୟ ହଉ, ସାହେବଙ୍କର ଜୟ ହଉ। ମୁଁ ଜାଣେ, ପ୍ରତିଦିନ ତମ ଜଗନ୍ନାଥ ମନ୍ଦିରରେ 60 ପଉଟି ଭୋଗ ଲାଗେ। ସେ 60 ପଉଟି ଭୋଗ ଆଜିଠୁ ବନ୍ଦ ହବ ଆଉ 60 ପଉଟି ଚାଉଳକୁ ତମମାନଙ୍କ ଭିତରେ ବାଣ୍ଟି ଦିଆଯିବ।
ନାଇଁ ସାର୍, ନାଇଁ। ଦରକାର ନାହିଁ ଆମର ଚାଉଳ, ଦରକାର ନାହିଁ ଆମର ମନ୍ଦିର। ମୋ ବଡ଼ ପୁତା ପଛେ ମରୁ, ମୁଁ ପଛେ ଆଣ୍ଠୁକୁଡ଼ି ହେଇଯାଉ, ହେଲେ ମୋ ଜଗତର ନାଥ ଜଗନ୍ନାଥଙ୍କ ଭୋଗରେ ଯିଏ ଭାଗ ବସାଇବ, ମୁଁ ତା ଗଳା ଗଇଁଠାରେ କାନ୍ଧ ବସାଇଦେବି। ଏଇ ହେଲି ମୁଁ ବିଧବା। ମାଗିଲି ଶଙ୍ଖ, ପଛେ ସିନ୍ଦୁର। ମୋ ସ୍ୱାମୀ ପଛେ ମରିଯାଉ, ହେଲେ ମୋ ଜଗତର ନାଥ ଜଗନ୍ନାଥ ସ୍ୱାମୀକି ଯିଏ ଉପାସ ରଖିବ, ତା ପାଇଁ ମୋ ଜୀବନ ହାରିଦେବି।
ଓ ତାହେଲେ ତମେ ମାନେ ସବୁ ମରିବ।
ଭଲ ହବ। ଆମେ ପଛେ ମରିଯିବୁ, ହେଲେ ଜଗା ପେଟରୁ କାଟି ଆମେ କେବେ ବି ଖାଇପାରିବୁନି। ଏତେ ବାଟରୁ ଆସିଛୁ, ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛୁ, ଆଉ ଆମର ଚିନ୍ତା ନାହିଁ। ମରିବା ପୂର୍ବରୁ ଆମେ ଜଗାର ପତିତ ପାବନକୁ ଦେଖିପାରୁଛୁ ନା? ଜଗାର ପତିତ ପାବନକୁ ଦେଖି ଆମେ ମରିଗଲେ ସ୍ୱର୍ଗକୁ ଯିବୁ, ହେଲେ ଜଗା ଭୋଗରୁ ଭାଗ ବସାଇ ଆମେ ପାପୀ ହବୁ। ଆମ ଜଗା ଆମକୁ ଏତେ ଦିନ ବଞ୍ଚେଇଛି, ଆମେ ତାକୁ ଉପାସ ରଖିପାରିବୁନି। ଆମ ପାଇଁ ଆମ ଜଗା ବଡ଼ ବଡ଼ ନୁହେଁ, ଆମ ପେଟର ଭୋକ କି ନ'ଅଙ୍କ ଦୁର୍ଭିକ୍ଷ।
ମରିବା ଆଗରୁ ଆଖି ଦେଖୁ ନୀଳଚକ୍ର, ଆଖିରେ ଝଲସି ଉଠୁ ପ୍ରଭୁ ଶଙ୍ଖ ଚକ୍ର। ଜୀବନ ଜୀବରେ ଯଦି ଯାଉ ଶ୍ରୀକ୍ଷେତ୍ରେ, ନାହିଁ ରେ ନାହିଁ ରେ ଆଉ ଚିନ୍ତା ତିଳେ ମାତ୍ରେ। ଖାଇଲା ବରାଦ ଦିଅ ଜଗତନାଥ, ହୋଇଲା ବରାଦି ଦିଅ ଜଗତନାଥ। ଖାଇଲା ବରାଦ ଦିଅ ଜଗତନାଥ, ହୋଇଲା ବରାଦି ଦିଅ ଜଗତନାଥ। ସିଏ ଥିଲେ ନାହିଁ ଚିନ୍ତା ଶୋକ। ନ'ଅଙ୍କ ଦୁର୍ଭିକ୍ଷ, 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 ନ'ଅଙ୍କ ଦୁର୍ଭିକ୍ଷ।
ଆଉ ଦେଖୁଛୁ ତ, ଆମ ଓଡ଼ିଆ ଜଗନ୍ନାଥଙ୍କୁ କେତେ ଭଲ ପାଏ।
ଭଲ ପାଏ ମାନେ ଏତେ ଦୁଃଖରେ ଥାଇ ବି ଜଗନ୍ନାଥଙ୍କର 60 ପଉଟିରେ ଭାଗ ବସେଇବାକୁ ମନା କରିଦେଲା ଆମ ଓଡ଼ିଆ ଜାତି।
ସତରେ ମୋ ଜାତି କେତେ ଭଲ, ମୋ ଜାତି କେତେ ମହାନ। ଏ, ଜଗୁଟି କୁଆଡ଼େ ଗଲା? ରୁହ, ମୁଁ ଜଗୁଟି ଡାକିକି ଆଣେ।
ମରିଗଲା, ମରିଗଲା, ମରିଗଲା।
ଜମିଦାର ରାଣା ପ୍ରତାପ।
ଜମିଦାର ବୋଲି ସମ୍ବୋଧନ କରନ୍ତୁନି ସାଆନ୍ତାଣୀ। ନା ମୋର ଜମିଦାରୀ ଅଛି, ନା ମୁଁ ଜମିଦାର ହେଇକି ଅଛି। ମୋ ଗୁମାସ୍ତା ଭୈରବ ସେ ରେଭେନ୍ସାକୁ ହାତ କରି ମୋ ଜମିଦାରୀ ଛଡ଼େଇ ନେଇଛି ସାଆନ୍ତାଣୀ।
ଅଧମ ବିତ୍ତ ବଢେ ବହୁତ, ଗଲାବେଳେ ନିଏ ମୂଳ ସହିତ। ପାପ ଅର୍ଜିତ ଯେତେ ଧନ ନୁହେଁ ସୁଖେ ପ୍ରୟୋଜନ। ଆପଣଙ୍କ କର୍ମଫଳ ଆପଣ ଭୋଗୁଛନ୍ତି ବାପା। ଗରିବ ଖଟିଖିଆକୁ ସମ୍ପତ୍ତିକୁ ଲୁଟ୍ କରି ଆପଣ ଜମିଦାର ହେଇଥିଲେ, ଶେଷରେ କଣ ପାଇଲେ ବାପା?
ମୋ କର୍ମ ମୋ କର୍ମଫଳ ମୁଁ ଭୋଗୁଛି ବୋଲି ସେଥିପାଇଁ ମୋର ଦୁଃଖ ନାହିଁ ରେ ମା। ମୋର କେବଳ ଦୁଃଖ ଏତିକି, ମୋର ଏଇ ଅହଙ୍କାର ପାଇଁ ତୁ କଷ୍ଟ ପାଇଲୁ।
ବାପା, କଥାରେ ଅଛି ପରା, ଯାହା ବାପା ଖାଏ କାଳ, ତା ପିଲାଙ୍କୁ ପଡ଼ଇ କାଳ।
ଛାଡ଼ିବିନି ମୁଁ ସେ ଭୈରବକୁ ଜମା ଛାଡ଼ିବିନି। ଜାଣିଛ ମା, ଜାଣିଛ, ସେ ଭୈରବ ବିଚିତ୍ରାନନ୍ଦକୁ ମାରିଛି। ସାହେବ ରେଭେନ୍ସା ସାହେବ କଟକରୁ ତଡ଼ି ଦେଇଛନ୍ତି। ବାକି ରହିଲା ଭୈରବ। ଛାଡ଼ିବିନି ସେ ଭୈରବକୁ ମୁଁ ଜମା ଛାଡ଼ିବିନି। ସାଆନ୍ତାଣୀ, ଖୁସି ଆପଣଙ୍କୁ ଲାଗିଲା ସାଆନ୍ତାଣୀ, ଖୁସି ଆପଣଙ୍କୁ ଲାଗିଲା।
ବାପା, ମୋ କଥା ଟିକେ ଶୁଣନ୍ତୁ। ଆପଣ ସେ ଭୈରବ ପାଖକୁ ଯାଆନ୍ତୁନି ବାପା। ସେ ଆଦୌ ଭଲ ଲୋକ ନୁହେଁ, ସେ ତମକୁ କେବେ ବି ଛାଡ଼ିବେନି। ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା। ମୋହନ, ତମର ଏମିତି ଅବସ୍ଥା ହେଲା କେମିତି? ତମ ଦେହ ସାରା ରକ୍ତ, ଏସବୁ କଣ ହେଇଛି?
ଆଉ ଜଣେ କେନାଲ ଖୋଳା ହଉଥିଲା, ମୁଁ କୋଦାଳରେ ଛୋଟ ପରେ ଛୋଟ ମାରୁଥିଲି। ହେଲେ ହଠାତ୍ ଗୋଟେ ମୋ ହାତ ଦେଖିଲି। ହେଲେ ଆଶ୍ଚର୍ଯ୍ୟର କଥା, ସେ ହାତରେ ଲାଗିଥିବା ବଳାଟା ମତେ କାହିଁକି ଚିହ୍ନା ଚିହ୍ନା ଲାଗିଲା। ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ସେସବୁ ଗୋଟେଇକି ମୁଁ ଏ ଝୁଡ଼ି ଭିତରେ ନେଇ ଆସିଲି।
ହେ ଭଗବାନ, ତମେ ସେ କଙ୍କାଳ ହାଡ଼ ଗୁଡାକୁ ଆଣିଛ ପୁଣି ଘର ଭିତରକୁ?
ଲୋଭ ସମ୍ଭାଳି ପାରିଲିନି ତ, ସେଥିପାଇଁ ମୁଁ ନେଇ ଆସିଲି।
ଯଦି ସେ ବଳା ପ୍ରତି ତମର ଏତେ ଲୋଭ ହେଲା, ତମେ ସେ ବଳାଟାକୁ ନେଇ ଆସିଲନି?
ମୋର ତ ଲୋଭ ହେଲା, ତମେ ଦେଖିଲେ ନା ଆଶ୍ଚର୍ଯ୍ୟ ହେଇଯିବ, ପାଗିଳି ହେଇଯିବ ତମେ।
ଦେଖିଆ ଦେଖିଆ ସେ ବଳାଟା, ତା ଦେହରେ କଣ ଏମିତି ଲାଗିଛି ଯେ ତାକୁ ଦେଖିଲେ ଆମେ ପାଗଳ ହେଇଯିବୁ?
ଆଜ୍ଞା।
ସେଥିରେ ହୀରା ଲାଗିଛି ନା ମୋତି ଲାଗିଛି?
ହଁ, ଏଇ ନେ, ନେ ମା ନେ, ଏଇ ନେ।
ଆରେ ପାଗଳାଇ, ଏଇଟା ତ ତୋ ବାପାଙ୍କ ବଳା, ସେଥିରେ ତାଙ୍କ ନାଁ ଲେଖାଯାଇଛି।
ତମେ ଏ ବଳା ପାଇଲ କୋଉଠୁ?
କଙ୍କାଳ ହାଟରୁ।
କଙ୍କାଳ ହାଟରୁ?
ହଁ, ଆଉ ଥରେ କେନାଲ ଖୋଳା ହଉଥିଲା, ହଠାତ୍ କିଛି ଲୋକମାନଙ୍କ ଉପରେ ମାଟି ଅତଡ଼ା ଖସି ପଡ଼ିଲା। ଆଉ ସେ ମାଟି ଅତଡ଼ା ତଳେ ଚାପି ହେଇଯାଇଥିବା ଲୋକମାନଙ୍କ ଭିତରୁ ବାପା ବି ଜଣେ
ତା ମାନେ ବାପା।
କଙ୍କାଳ ହେଇ ଝୁଡ଼ିରେ ଅଛନ୍ତି।
ମୋହନ,
ମୋ ଛାତିରେ କାହିଁ ଯନ୍ତ୍ରଣା ହଉଛି?
ମୋହନ, ତମର କିଛି ହବନି, ତମକୁ ବଞ୍ଚିବାକୁ ହବ, ତମକୁ ବଞ୍ଚି ରହିବାକୁ ପଡିବ। ହେ ମୋହନ,
ଏ ଫାଟି ଯାଉଛି।
ବାଦଲ ଫାଟିଲେ ବର୍ଷା ହୁଏ।
ଲକ୍ଷ ଲକ୍ଷ ଲୋକ ତମକୁ ଭରସା କରି ହାତ ଟେକି ଛିଡ଼ା ହେଇଛନ୍ତି।
ଏ ବର୍ଷା!
ତମେ ଚାହିଁଲେ କଣ ଇନ୍ଦ୍ର ଦେବତା ବର୍ଷା ଦିଅନ୍ତେ?
ବର୍ଷା!
ଏ ଜଗନ୍ନାଥ, ଜଗନ୍ନାଥ, ବସୁଧା ମାକୁ ରକ୍ଷା କରିବା ପାଇଁ ଗୋଟାଏ ବର୍ଷା ଦିଅ, ଆଉ ତା ନହେଲେ ଏ ସୃଷ୍ଟି ଧ୍ୱଂସ ହେଇଯିବ। ଆଉ ତମ ପତିତ ପାବନ ନାଁରେ କଳଙ୍କ ଲାଗିବ, କଳା ସାଆନ୍ତ।
ତମେ ଶୁଣିପାରିଲ ନା?
ଘଡ଼ଘଡ଼ି ମାରିଲା ନା?
କିମ୍ବା ଚିନ୍ତାମଣି ଘଡ଼ଘଡ଼ି ମରିଯାଇଛି।
ଭଲ ହେଇଛି, ଭଲ ହେଇଛି, ପୃଥିବୀରୁ ପାପ ଭାର କମେଇ ଯାଇଛି। ଆମକୁ କେବଳ ସେଇ ଗୋବିନ୍ଦ ଭରସା। ଗୋବିନ୍ଦ, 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 ତାକୁ ଦଉଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ।
ମତେ ଟିକେ ବାହାରକୁ ନେଇଯା।
କାହିଁକି ସାଙ୍ଗ? ଆରେ ବାହାରକୁ କାହିଁ ଯିବା? ଆରେ କହୁନୁ। ଆରେ କଣ ବାହାରକୁ ଆଣି କାହିଁ କହିଲୁ? ଏ ସାଙ୍ଗ, କାହିଁ କହିଲୁ ବାହାରକୁ ଆଣିବାକୁ?
ଆରେ ସର୍ବେ ହୋଇବା ଊର୍ଦ୍ଧ୍ୱ ମୁଖ, ଡାକିବା ଜଗନ୍ନାଥ ରଖ।
ମଣିମା, ମଣିମା, ପାଣି ବୁନ୍ଦେ ମିଳୁ ମଣିମା, ପାଣି ବୁନ୍ଦେ ମିଳୁ।
ଏ ସାଙ୍ଗ, ଆରେ ଉଠୁ। ଆରେ ଆକାଶ ଭଗବାନ ଲାଗିଲାଣି। ଆରେ ଦେଖେ, ବର୍ଷା ଆସିଲାଣି ପରା। ଆରେ ଉଠୁ ସାଙ୍ଗ, ଉଠୁ।
ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ଯଦି ତୁ ଆସିଲୁ ଭିଜେଇ ଯା, ଅବୁଝା ମନକୁ ବୁଝେଇ ଯା।
ମେଘରେ ମେଘ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା।
ଯଦି ତୁ ଆସିଲୁ ଭିଜେଇ ଯା, ଅବୁଝା ମନକୁ ବୁଝେଇ ଯା। ଶୋଷିଲା ପ୍ରାଣକୁ ବଞ୍ଚେଇ ଯା,